ଆଜି ରାତିରେ କ'ଣ ରୋଷେଇ କରିବୁ?
ମାମୁଁ ଆଣିକି ଦେଇଛି।
ଏତେ ବଡ଼ ମାଛ? ହଉ, କରେ ଆଉ ଖାଇବା ଆଉ ଖାଇବା ଆଉ ମାଛ ତ ଆଜି ରାତିରେ ଗୋଟେ ମାଛ ଝୋଳ, ମାଛ ତରକାରୀ କରିବୁ ନା ଭଜା?
ଦେଖିବା କ'ଣ ଗୋଟେ କରିବା ଆଉ। ମାଛ ତୁ ଯାହା କହିବୁ ଆଉ ଝୋଳ ବନେଇଦେବା।
ଓକେ, ଠିକ୍ ଅଛି। ଯାଇଛନ୍ତି।
ମୁଁ ଏଠି ଚୁଲି ଲଗେଇ ଦେଇ ଭାତ ବସେଇଦେଲି। ଭାତ ପାଣି ଚୁଲିରେ ବସେଇଦେଲି। ତାପରେ ଭାତ ପାଣି ବସେଇ ଦେଇ ଚାଉଳ ପାଛୁଡ଼ା ପାଛୁଡ଼ି କରି ଚାଉଳ ବାଛି ଚାଉଳ ପକାଇଦେଲି। ଏଠି ମୋର ଭାତ ଫୁଟିଗଲାଣି। ମୁଁ ସେପଟେ ମାଛଟା ଓଳାଓଳି କରିଦେଲି, ମାନେ କାତି ଛଡ଼େଇ ତାକୁ କଟାକଟି କରି ଧୁଆଧୁଇ କରିଦେବି। ଆମ ପନିକିରୁ, ମାଛ କଟା ପନିକିରୁ ଦାଢ଼ ମରିଗଲାଣି, ଆଉ ଦାଢ଼ ନାହିଁ କାଟିବା ପାଇଁ। ତେଣୁ ଆପଣମାନେ କେହି ହସିବେନି। ମୁଁ ଗୋଟେ ନୂଆ ପନିକିଟା ଆଣିଛି ଯେ, ହେଲେ ମୁଁ ତାକୁ ଆଇଁଷ କରୁନି, ଲୋଭରେ ଥୋଇଛି। ଦେଖନ୍ତୁ।
ଦେଖନ୍ତୁ।
ଆମ ବାପା ଏଇଠି ମାଛ କାଟୁଛି।
ଆମ ବାପା ଏଇଠି ମାଛ
ଆହୁରି ବଡ଼ ମାଛ ଅଛି।
ତ ମଞ୍ଜି ହେଇଠି ଅଛି, ତ ମଞ୍ଜି ଅଛି।
ପନିକିରେ ବା ଦାଢ଼ ନାହିଁ।
ଆମର ବି ସେମିତି ପନିକିରେ ଦାଢ଼ ନାହିଁ।
ମାଛ କଟା ସରିଲା ପରେ ମାଛକୁ ମୁଁ ତାକୁ ପାଣିରେ ପାଣି ଢାଳି ଢାଳି ଭଲସେ ଧୋଇଦେଲି। ଦେଖନ୍ତୁ, ମୁଁ ଏଠି ମାଛ ପରିଷ୍କାର କରିକି ଧୋଇ ସାରିଲିଣି 2-3 ଥର ଲେଖା ପାଣି ଢାଳି ଢାଳି। ତାପରେ ମାଛ ଧୋଇ ସାରିଲା ପରେ ମୁଁ ତାକୁ ଲୁଣ, ହଳଦୀ ଗୁଣ୍ଡ ଗୋଳେଇକି ଥୋଇଦେଲି। ତାପରେ ଚୁଲିରେ ମାଛକୁ ଭାଜିଦେଲି। ଦେଖନ୍ତୁ, ମାଛଟି ଚଡ଼ଚଡ଼ ଚଡ଼ଚଡ଼ ହେଇ ଭାଜି ହେଉଛି। ଇଏ ହେଉଛି ଡାଙ୍ଗଳା ମାଛ, ଆ ନାଁ ହେଲା ଡାଙ୍ଗଳା ମାଛ। ତାପରେ ଏପଟେ ମାଛ ଭଜା ଚାଲିଛି। ଏପଟେ ମୁଁ ଶିଳରେ ଅଦା ରସୁଣ ବାଟିଦେଲି, କାରଣ ମୋର ଭିଡ଼ିଓ କରିବା ପାଇଁ କେହି ନାହାନ୍ତି। ମୁଁ ନିଜେ ନିଜେ ବାଟିକି ଭିଡ଼ିଓ କରିପାରିଲିନି। କିନ୍ତୁ ମାଛ ଭଜାଟା ମୋର ଏପଟେ ହେଇଗଲାଣି। ଝିଅ ପାଠ ପଢ଼ୁଛି, ମୁଁ ତାକୁ ଭିଡ଼ିଓ କରିବା ବେଳେ ଡିଷ୍ଟର୍ବ କରୁନି। ତାପରେ ଏଠି ମୁଁ ମାଛ ଭଜା ହେଇସାରିଲା ପରେ ମାଛ ତରକାରୀ ହେବ, ତାକୁ ମସଲା କଷେଇବା ପାଇଁ ମସଲା କଷିବା ଚାଲିଛି। ତାପରେ ମୁଁ ଏଠି ସମସ୍ତ ମସଲା ମସଲି ପକାଇଦେଲି ମାଛ ତରକାରୀ ପାଇଁ। ଦେଖନ୍ତୁ, ମାଛ ତରକାରୀ ପାଇଁ ସମସ୍ତ ମସଲା ପକାଇଲି। ଗୋଟେ ମସଲାଟେ ଲାଲ ଲଙ୍କାଟେ ପକାଇ ଦେଇଛି, କିନ୍ତୁ ମାଛଟା ଟିକେ କଲର୍। ଯାହା ଯାହା ମସଲା ମୁଁ ରଖିଥିଲି ସବୁ ମସଲା ଏଥିରେ ଦେଇଦେଇଛି। ଅଦା, ରସୁଣ, ପିଆଜ ପେଷ୍ଟ, ଟମାଟୋ ପେଷ୍ଟ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ମସଲା, ଚିକେନ୍ ମସଲା, ଆଉ ଗୋଟେ 14 ମସଲା ରଖିଥିଲି, ତାକୁ ଖଡ଼ଗପୁର ସବୁ ଦେଇ ମୁଁ ମସଲା ଏବେ କଷେଇ ଦେଇଛି। ଦେଖନ୍ତୁ, ଏଠି ମସଲାରେ ଟିକେ ଲୁଣ ମଧ୍ୟ ପକାଇଦେଲି। ତାପରେ ଲୁଣ ପକାଇ ଦେଇ ଏବେ ମସଲାକୁ ମୁଁ କଷେଇ ଦେଉଛି। ମସଲା ଏବେ ଭଲ ଭାବରେ କଷିଗଲାଣି, କାହିଁକିନା ମସଲାରୁ ତେଲ ବା ଅଂଶ ବାହାରକୁ ଆସିଲାଣି ହେରି। ଦେଖନ୍ତୁ, ତାପରେ ମୁଁ ଏଠି ଟିକେ ନାକୁ ପାଣି ଦେଇଦେଇଛି। ପାଣି ଢାଳି ପାଣି, ତାପରେ ମସଲା କଷେଇ ହେଲା ସାରିଲା ପରେ ପାଣି ଢାଳିଦେଲି। ଦେଖନ୍ତୁ, ଆମର ଝୋଳ ପାଇଁ ମୋର ଯେତିକି ଝୋଳ ପାଇଁ ଆବଶ୍ୟକ ପାଣି ମୁଁ ସେତିକି ଦେଇଛି। ତାପରେ ବି ମୁଁ ସେଥିରେ ମାଛକୁ ଛାଡ଼ିଦେଲି। ମାଛ ସେଥିରେ ଫୁଟିଗଲା ପରେ ମୋର ମାଛ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ମୋର ଏଠି ବି ମାଛ ତରକାରୀ ରେଡ଼ି ହେଇଗଲା। ତାପରେ ମୁଁ ମାଛ ତରକାରୀ ବାଢ଼ିବା ପାଇଁ ଗଲି। ଦେଖନ୍ତୁ, ଏଠି ମାଛ ତରକାରୀ ମୁଁ ସୁନ୍ଦର ଭାବରେ ପ୍ଲେଟ୍ରେ ସଜେଇଦେଲି। ଆଉ ମାଛ ତରକାରୀର ମୁଣ୍ଡ କାହାକୁ କାହାକୁ ପସନ୍ଦ ଲାଗୁଛି ବା କାହାକୁ କାହାର ପସନ୍ଦ କହନ୍ତୁ। ମୋର ତ ମାଛ ମୁଣ୍ଡ ବହୁତ ପସନ୍ଦ। ଦେଖନ୍ତୁ, ମୁଁ ଏଠି ମାଛ ତରକାରୀ, ମାଛ ଝୋଳ ସବୁ ବାଢ଼ି ପ୍ଲେଟ୍ରେ ସଜେଇ ଦେଇଛି। ତାପରେ ଏବେ ଖାଇବା ପାଇଁ ପରଷି ଦେବା। ଦେଖନ୍ତୁ, ମୋ ମାଛ ତରକାରୀଟା କେମିତି ଲାଗୁଛି। ବହୁତ ଆଖିକି ବି ବହୁତ ସୁନ୍ଦର ଲାଗୁଛି ଆଉ ପାଟିକି କିଭଳି ଭାବରେ ଲାଗୁଛି, ଚାଲନ୍ତୁ ପରଷି ଦେବା ଆଉ ତାଙ୍କୁ ପଚାରିଦେବା ମାଛ ତରକାରୀ କିଭଳି ଲାଗୁଛି ପାଟିକି ଟେଷ୍ଟଟା। ଏଠି ଆମର ସମସ୍ତେ ଖାଇ ବସିଛନ୍ତି, ଆମ ଶ୍ୱଶୁର, ବାପା ଆଉ ଇଏ ବାପା ଝିଅ।
ମିଶିକି ଖାଉଛନ୍ତି। ପଚାରିଦେବା, ମାଛ ତରକାରୀ କେମିତି ହେଇଛି ଝିଅ? ଭଲ। କେମିତି ଲାଗୁଛି ମାଛ ତରକାରୀ? ସେ କହୁଛି ଭଲ ହେଇଛି। ସତରେ ସାଙ୍ଗମାନେ, ମୁଁ ବି ଖାଇଥିଲି, ମୁଁ ବି ଖାଇଲି, ମାଛ ତରକାରୀ ବହୁତ ଟେଷ୍ଟି ଥିଲା।